ପରିଚୟ ଆଜ୍ଞା?
ମୋ ନାଁ ବିଶ୍ୱନାଥ ନାୟକ, ବୁଦ୍ଧିଷ୍ଟ ଟାଇକୋଣ୍ଡ ଏକାଡେମୀର ମୁଖ୍ୟ।
ଆଜି ଆପଣ ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ବର୍ଣ୍ଣାଢ୍ୟ ପରିବେଶରେ ରେଳ ଷ୍ଟେସନ ନେଇକି ଆସିଲେ, ତ ପିଲାମାନେ କେଉଁଠି ଯାଇଥିଲେ ଏବଂ କ'ଣ କ'ଣ ଅଭିଜ୍ଞତା?
ଇଏ ଏଇ ଚଳିତ ମାସ ଆମର 27ରୁ 29 ତାରିଖ ମଧ୍ୟରେ ପୁରୀ ଆମର ରାଞ୍ଚିର ଷ୍ଟାଡ଼ିୟମରେ ଟାଇକୋଣ୍ଡ କିରୋଗି ଏବଂ ପୁମସିର ସବୁ ଜାତୀୟ ସ୍ତର ଖେଳ ଚାଲିଥିଲା। ସେଠି ପିଲାମାନେ ସବୁ ଦୁଇଟା ଇଭେଣ୍ଟରେ ଗୋଟେ ରନର୍ସ ଅପ୍ ଏବଂ ଚାମ୍ପିୟନ ଟ୍ରଫି ଦୁଇଟା ହାସଲ କରିଥିଲେ। ଆଉ ସବୁଠାରୁ ଖୁସିର କଥା ହେଲେ, ସବୁତକ ପିଲା ଆମର ଯେଉଁ ଯାଇଥିଲେ ପୁରୀରୁ, ସମସ୍ତଙ୍କର ସବୁ ଗୋଲ୍ଡ ମେଡ଼ାଲ ସବୁ ହାସଲ କରିଛନ୍ତି।
ଏ ଶ୍ରେୟ କାହାକୁ ଦେବେ? ଏତେ ସୁନ୍ଦର ଭାବରେ ଯେଉଁ ପିଲାମାନେ ପ୍ରଦର୍ଶନ କରିଛନ୍ତି, ଶ୍ରେୟ କାହାକୁ ଦେବେ?
ଇଏ ସମସ୍ତ ଇଏ ଯାଉଛି ଆମର ଭଣ୍ଟୁ ସାର୍ଙ୍କୁ, କାରଣ ପୁରୀର ଯିଏ ଆକ୍ଚୁଆଲି ପୁରୀର ନୁହେଁ, କେବଳ ଓଡ଼ିଶାର ସିଏ ତତ୍ତ୍ୱାବଧାନରେ ସିଏ ଯାଇଥିଲେ, ତାଙ୍କର ଦଳ ନେଇକି, ଓଡ଼ିଶାର ଦଳ ନେଇକି ଯାଇଥିଲେ ରାଞ୍ଚିକୁ। ସେଠି ଆମର ପିଲାମାନଙ୍କର ଉନ୍ନତ ଧରଣର ଯେଉଁ ପ୍ରଦର୍ଶନ ସେଠି ଦେଖାଇଥିଲେ କେବଳ ତାଙ୍କରି ତତ୍ତ୍ୱାବଧାନରେ, ଏବଂ ବହୁତ ବହୁତ ସେମାନେ ପିଲାମାନଙ୍କୁ ଯେଉଁ ବିଭିନ୍ନ ପ୍ରକାର ସେମାନେ ମୋଟିଭେଟ୍ କରାଇଥିଲେ ଏବଂ ତାଙ୍କୁ ଭଲ ଖେଳିବା ପାଇଁ ଉତ୍ସାହିତ ମଧ୍ୟ କରିଥିଲେ। ତା ଦେହରେ ପିଲାମାନଙ୍କ ସେମାନଙ୍କର ସବୁ ଅକ୍ଳାନ୍ତ ପରିଶ୍ରମର ଯେଉଁ ଫଳ ଆଜି ପ୍ରଦର୍ଶନ କରିଛନ୍ତି ଏବଂ ନିଜ ଜିଲ୍ଲା, ନିଜ ରାଜ୍ୟ, ନିଜ ଦେଶ ପାଇଁକା ସେମାନେ ଆଗକୁ ବି ଏଇ ଟାଇପ୍ର ସବୁ ଖେଳ ପ୍ରଦର୍ଶନ କରିକି ରାଜ୍ୟ ପାଇଁ ସେମାନେ ଗୌରବ ଏବଂ ସୁନାମ ଅର୍ଜନ କରିବେ।
ପରିଚୟ ଦିଅନ୍ତୁ।
ମୋ ନାଁ ସଂଯୁକ୍ତା ବରାଳ। ମୁଁ ପୁରୀ ବୁଦ୍ଧିଷ୍ଟ ଟାଇକୋଣ୍ଡ ଏକାଡେମୀର ଛାତ୍ରୀ। ଆମେ ଆମ ଟିମ୍କୁ ନେଇକି ଆମେ ନ୍ୟାସନାଲ୍ ଓପନ୍ ନ୍ୟାସନାଲ୍ ଚାମ୍ପିଅନସିପ୍ ଯାଇଥିଲୁ, ଯେଉଁଟାକି ଆମର ଝାଡ଼ଖଣ୍ଡର ରାଞ୍ଚିଠାରେ ଅନୁଷ୍ଠିତ ହୋଇଥିଲା। 27ରୁ 29, 3 ଦିନ ଧରି ଚାଲିଥିଲା। ବହୁତ ଭଲ ଆରେଞ୍ଜମେଣ୍ଟ ବି ସେଠି ଥିଲା। ଆଉ ଆମର ଓଡ଼ିଶାରୁ ଆମେ ଟୋଟାଲି 56 ଜଣ ଯାଇଥିଲୁ, ବାଳକ ଓ ବାଳିକା ମିଶିକି। ସେଥିମଧ୍ୟରୁ ଆମ ପୁରୀ ଟିମ୍ 6 ଜଣ, ଆମ ପୁରୀ ଟିମ୍ରେ ଆମେ 6 ଜଣ ଯାଇଥିଲୁ, ଯେଉଁଥିରେ କି ଆମର ସବୁ ବର୍ଗରେ ଆମର ସ୍ୱର୍ଣ୍ଣ ପଦକ ହାସଲ କରିଛୁ। ଆଉ ଆମର ସମସ୍ତ ଶ୍ରେୟ ଆମେ ଆମର କୋଚ୍ ବିଶ୍ୱନାଥ ନାୟକ ଆଉ ଆମର ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ସେକ୍ରେଟାରୀ ଶ୍ରୀ ମନମୋହନ ମହାନ୍ତିଙ୍କୁ ଦେବାକୁ ଚାହୁଁଛୁ।
ରାଞ୍ଚିରେ ଆପଣ ଯେଉଁ ଥିଲେ, ତ ସେଠାକାର ପରିବେଶ କିଭଳି ଥିଲା ଏବଂ ଆପଣ କିଭଳି ସୁହାଇଲା ଏବଂ ଟିକେ ଅଭିଜ୍ଞତା କୁହନ୍ତୁ।
ସେଠି ବହୁତ ଭଲ ଆରେଞ୍ଜମେଣ୍ଟ କରିଥିଲେ, ଖାଇବାଠୁ ଆରମ୍ଭ କରି ଆମର ଯେଉଁ ପିଲାମାନେ ରହିବା ବ୍ୟବସ୍ଥା ବହୁତ ଭଲ ଥିଲା। ଉତ୍ତମ ବ୍ୟବହାର ମଧ୍ୟ ସେମାନଙ୍କର ଥିଲା।
ଓକେ, ଧନ୍ୟବାଦ।
ସାଇକୃଷ୍ଣ ସାର୍, ଟାଇକୋଣ୍ଡ ଏକାଡେମୀର ଗୋଟେ ଛାତ୍ର। ଆମେ ଯାଇଥିଲୁ ରାଞ୍ଚି ଝାଡ଼ଖଣ୍ଡ ନ୍ୟାସନାଲ୍ ଖେଳିବା ପାଇଁ, ଓପନ୍ ନ୍ୟାସନାଲ୍ 27ରୁ 29 ସେଇଟା ହେଉଥିଲା। ଆଉ ଏଠି ଆମର ପୁରୀରୁ ଯାଇଥିଲେ 6 ଜଣ ସମସ୍ତେ।
ଚମ୍ପିଆନ ହେଲେ କ'ଣ କିଭଳି ଖୁସି ଅଛନ୍ତି?